ବନ୍ଦେ ଉତ୍କଳ ଜନନୀ। ଐତିହାସିକ ଉତ୍କଳ ଦିବସ ପାଳନ କରୁଛି ସାରା ରାଜ୍ୟ। ନଦ ନଦୀ, ପ୍ରାକୃତିକ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ କଳାର ଭୂମି ଉତ୍କଳ। ତ୍ୟାଗ, ବୀରତ୍ୱ, ବଳିଦାନର ଏହି ଭୂମି ଚଣ୍ଡାଶୋକକୁ ଧର୍ମଶୋକରେ ପରିଣତ କରିବାର କ୍ଷମତା ରଖେ। ଉତ୍କଳ ପରି ଦେବଭୂମି ଓ ତୀର୍ଥଭୂମି ବିରଳ। ଉତ୍କଳ ରାଜାଙ୍କ ନାମ ଅନୁସାରେ ଏହି ଭୂଖଣ୍ଡର ନାମ ଉତ୍କଳ। 1936 ମସିହା ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଉଛି। ଏହି ଦିନ ନୂଆ ରାଜ୍ୟ ଭାବେ ଉତ୍କଳ ବା ଓଡ଼ିଶା ଗଠନ କରାଯାଇଥିଲା। ଏହି ମୁହୂର୍ତ୍ତେ ସଂକଳ୍ପର ଫାଉଣ୍ଡେସନ ଟ୍ରଷ୍ଟ ପରିବାର ପକ୍ଷରୁ ଶାସନ ଦାମୋଦରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚିତ୍ରାଙ୍କନ, ବକ୍ତୃତା, କୌତୁକ ପୋଷାକ, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଓ ସମସ୍ତ ଅଂଶଗ୍ରହଣ ପ୍ରତିଯୋଗୀମାନଙ୍କୁ ଉପହାର ବିତରଣ କରାଯାଇ ଉତ୍ସାହିତ କରାଯାଇଥିଲା। ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେଶ ଦାସ, ଅତିଥି ଡକ୍ଟର ହରିବ୍ରତ ବାହିନୀପତି, ଶାସନ ଦାମୋଦରପୁର ବରିଷ୍ଠ ବ୍ୟକ୍ତିତ୍ୱ ମହେଶ୍ୱର ମାର୍ଥା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଦିକାନ୍ତ ମହାନ୍ତି, ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲତା ବାଳ ମିଶ୍ର, ମାନସୀ ଆଚାର୍ଯ୍ୟ, ସମାଜସେବୀ ରାକେଶ ଦାସ, ଅନୁଷ୍ଠାନର ସଦସ୍ୟ ମନୋରଞ୍ଜନ ଜେନା, ହରିହର ବେହେରା, ସ୍ଥାନୀୟ ପିଲା ଯଥା ପପୁ, ବାପୁନି, ଦାମୋଦର, ସୁବାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭବିଷ୍ୟତରେ ଏଭଳି ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅଧ୍ୟକ୍ଷା କହିଥିଲେ। ଶାସନ ଦାମୋଦରପୁର ବିଦ୍ୟାଳୟର ଗୁରୁଜୀ, ଗୁରୁମା ଏବଂ ଗ୍ରାମବାସୀ ଧନ୍ୟବାଦ ଦେଇଥିଲେ।
ଆଜ୍ଞା ମ୍ୟାଡ଼ାମ,
ମୁଁ ରାଜେଶ ଦାସ, ସରପଞ୍ଚ, ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତ।
ପବିତ୍ର ଉତ୍କଳ ଦିବସରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ବିଦ୍ୟାଳୟରେ, କ'ଣ ରହିବ ୟା ଉପରେ ଓଡ଼ିଶାବାସୀଙ୍କ ବାର୍ତ୍ତା?
ପ୍ରଥମେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଉତ୍କଳ ଦିବସ ଆମ ଓଡ଼ିଶାର ସ୍ୱତନ୍ତ୍ର ମାନ୍ୟତା ପାଇଥିଲା, ଯେଉଁଥିରେ କି ଆମର ପଞ୍ଚସଖାଙ୍କର ଅବଦାନ ବହୁତ ଥିଲା। ଆଉ ଆଜିର ଏଇ ସ୍କୁଲରେ ଛୁଟି ଥିବା ସତ୍ତ୍ୱେ ଆମର ଟିଚରମାନେ ଏବଂ ପିଲାମାନେ ସଂକଳ୍ପ ଅନୁଷ୍ଠାନ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେଇଟା ଆମର ଅଞ୍ଚଳରେ ବହୁତ ପ୍ରଭାବ ପକାଇଛି ଏବଂ ଆମକୁ ବି ବହୁତ ଖୁସି ଲାଗିଛି। ଆଜି ଉତ୍କଳ ଦିବସରେ ଛୋଟ ପିଲାଙ୍କୁ ନେଇକି ଆମର ପ୍ରୋଗ୍ରାମ ସ୍କୁଲରେ ହେଇପାରିଛି। ସଂକଳ୍ପ ଅନୁଷ୍ଠାନକୁ ବି ଧନ୍ୟବାଦ ଦେବି ଏବଂ ବିଶ୍ୱବାସୀଙ୍କୁ ବାର୍ତ୍ତା ରହିବ ଯେ ଆମର ପଞ୍ଚସଖାଙ୍କ ପରି ତାଙ୍କର ନିଜର ଚରିତ୍ର ନିର୍ମଳ ରଖନ୍ତୁ ଏବଂ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଜି ଦିନରେ ସଂକଳ୍ପ ନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆଜିର କାର୍ଯ୍ୟକ୍ରମ ଉପରେ।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂକଳ୍ପ ଅନୁଷ୍ଠାନର ଫାଉଣ୍ଡର ଟ୍ରଷ୍ଟି ପ୍ରେସିଡେଣ୍ଟ ସୁଚରିତା ପାଢ଼ୀ।
ଆଜ୍ଞା, ଆଜି ପବିତ୍ର ଉତ୍କଳ ଦିବସରେ ଆପଣଙ୍କର ଯେଉଁ ଫାଉଣ୍ଡେସନ ତରଫରୁ କ'ଣ ରହିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ତ୍ତା ରହିବ ଓଡ଼ିଶାର ଏବଂ ଆଜିର କାର୍ଯ୍ୟକ୍ରମ କିଭଳି ଗଲା?
ଆଜି କାର୍ଯ୍ୟକ୍ରମ ତ ବହୁତ ଭଲ ହେଲା। ପ୍ରଥମତଃ ମୁଁ ଆମର ଶାସନ ଦାମୋଦରପୁରର ଯିଏ ସରପଞ୍ଚ ଥିଲେ ଆଉ ଏଇ ସ୍କୁଲର ଗୁରୁମା ଗୁରୁଜୀମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ରହିଲା ଯେ ଏଠାରେ ଅଭିଭାବକ ଆଉ ପିଲାମାନେ ସମସ୍ତେ ବହୁତ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ସେଠୁ ମାନେ ପୁରୀ ୱାନ୍ରୁ ଆସି ଏଠି ଆମେ ଗୋଟେ କାର୍ଯ୍ୟକ୍ରମ କରିପାରିଛୁ। ଆଉ ବହୁତ ଇମିଡ଼ିଏଟଲି ଆମେ ପହରଦିନ ପ୍ଲାନ୍ କଲୁ, ସେମାନେ ହଁ କଲେ, କୋଅପରେଟ୍ କଲେ, ବହୁତ ଭଲସେ କାର୍ଯ୍ୟକ୍ରମ ଆମ ସହିତ ସହଯୋଗ କରି କଲେ।
ଏଭଳି କାର୍ଯ୍ୟକ୍ରମ ଯେଉଁ ସଂକଳ୍ପ ଫାଉଣ୍ଡେସନ ଆଗାମୀ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖିବ ଶିଶୁମାନଙ୍କ ପାଇଁ, ଏହା ଉପରେ କିଛି ରଖିବେ?
ସଂକଳ୍ପର ସବୁବେଳେ ରହିଛି କାମ କରିବା, ପବ୍ଲିକରେ ସହଯୋଗ କରିବା ଲୋକଙ୍କୁ। ଆମେ ଛୋଟ ଛୁଆଙ୍କ ପାଖକୁ ଏଇଥିପାଇଁ ଦୌଡ଼ିକି ଆସୁ କାମ କରିବା ପାଇଁ, ଏଇସବୁ ଜାଗାକୁ ଆମେ ଏଥିପାଇଁ ବାଛୁ, କାରଣ ଏ ପିଲାମାନେ ବହୁତ ଜିନିଷ ଜାଣିଛନ୍ତି, କିନ୍ତୁ ତାଙ୍କୁ ମୌକା ମିଳିବା ଦରକାର। ଯେଉଁ କହନ୍ତିନି ବଣ ଫୁଲ ବଣରେ ମଉଳିଯିବା ଭଳି, ଏମାନଙ୍କୁ ସୁଯୋଗ ମିଳୁ। ତ ଆମେ ଆସୁ ଏଠି, ଯଦି କେଉଁ ପିଲା ଭଲ କିଛି କରିପାରୁଛି, ଆଗକୁ ଆମେ ତା ପାଇଁ କିଛି କରିପାରିବୁ। ଏଠି କିଏ କିଛି ଅସୁବିଧାରେ ଅଛି, ସୁବିଧାରେ ଅଛି, ୟା ମାନେ ନୁହେଁ ଯେ ଆଜି ଆମେ ଏଠି ଆସିଛୁ, ଉତ୍କଳ ଦିବସ କରିଦେବୁ, ପଳେଇବୁ। କିଛି ଯଦି କେବେ ବି କିଛି କାହାର ସୁବିଧା ହେଉଛି, ଅସୁବିଧା ହେଉଛି, ନିହାତି ଭାବେ ସଂକଳ୍ପ ରହିଛି, ରହିବ।
ମାମା, ତମ ନାଁ କୁହ।
ବୈଶାଲିନୀ ସାହୁ।
ବଡ଼ ପାଟିରେ।
ବୈଶାଲିନୀ ସାହୁ।
ଆଜି କ'ଣ ଉତ୍କଳ ଦିବସ, ଏ ଉତ୍କଳ ଦିବସରେ ଆଜି କିଭଳି ଲାଗୁଛି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କଲ, ଟିକେ ତାପରେ କୁହ।
ଆଜି ବହୁତ ଭଲ ଲାଗିଲା।
ସ୍କୁଲରେ କ'ଣ କ'ଣ ପ୍ରୋଗ୍ରାମ କରାଗଲା?
ନାଚ ଗୀତ ଆଉ।
ତମେ କୋଉଥିରେ ଭାଗ ନେଇଥିଲ?
ନାଚ।
କେମିତି ଲାଗିଲା?
ଭଲ ଲାଗିଲା। ମୋର ନାମ ସୋମସୁନ୍ଦର ଦାସ। ମୁଁ ଶାସନ ସରକାର ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ମୋର ଶ୍ରେଣୀ ପଞ୍ଚମ। ମୋତେ ଆଜି ଏଇ ଉତ୍କଳ ଦିବସ ମୋତେ ବହୁତ ଭଲ ଲାଗିଲା। ଆଜି ଏଇ ପ୍ରୋଗ୍ରାମରେ ମୁଁ ଡିବେଟ୍ ଆଉ ନୃତ୍ୟରେ ଭାଗ ନେଇଥିଲି, ଏଥିପାଇଁ।
ପୁରୀରୁ ରମେଶ ସାହୁଙ୍କ report, black cat news ଓଡ଼ିଆ।